ବର୍ତ୍ତମାନ ରାଜ୍ୟପାଳ ଆସିକି ପହଞ୍ଚି ସାରିଛନ୍ତି। ରାଜ୍ୟପାଳ ଆସିକି ପହଞ୍ଚି ସାରିଛନ୍ତି ବିଧାନସଭା ପରିସରରେ ଏବଂ ବର୍ତ୍ତମାନ ବାଚସ୍ପତି ତାଙ୍କୁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ତାର ସିଧା ଚିତ୍ର ଦେଖୁଥିବେ। ବର୍ତ୍ତମାନ ବିଧାନସଭା ପରିସରରେ ରାଜ୍ୟପାଳ ଗଣେଶୀ ଲାଲ୍ ପହଞ୍ଚିଛନ୍ତି ଏବଂ ବାଚସ୍ପତି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପରେ ପରେ ଆପଣ ଦେଖୁଥିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସେଠି ତାଙ୍କୁ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ସିପାହୀମାନେ। ଗଣେଶୀ ଲାଲ୍, ଯେହେତୁ ଆଜି ବିଧାନସଭାର ପ୍ରଥମ ଦିନ, ଯାହା ବିଧାନସଭାର ପରମ୍ପରା ଅଛି, ବିଧି ଅଛି, ସେହି ଅନୁସାରେ ହିଁ ବର୍ତ୍ତମାନ ରାଜ୍ୟପାଳଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ସେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ସେ ପରମ୍ପରା।
ନିହାତି ଭାବରେ ଚିତ୍ର ଆମେ ଦେଖିପାରୁଛନ୍ତି ଯେ ବିଧାନସଭା ଅଧିବେଶନର ଆଜି ପ୍ରଥମ ଦିନ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଆସି ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଉପସ୍ଥିତ ଅଛନ୍ତି ସମସ୍ତେ।
ରାଜ୍ୟପାଳ କ୍ଲୋଜ୍ କରିଦେବେ। ଧୀରେ ଧୀରେ ପ୍ୟାନ୍ କରିକି ବାଜା ଫାଜା ସବୁ ଟିକେ ଦେଖା। ପୁଲିସ ବାହିନୀକି ଦେଖା, ପୁଲିସ ବାହିନୀ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ରାଜ୍ୟପାଳଙ୍କୁ ଏବଂ ଯେମିତି ଭାବରେ ଆମେ ଏ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପାଛୋଟି ନେଇଛନ୍ତି ଗୃହ ଭିତରକୁ। କିନ୍ତୁ ଆଜିର ଗୃହ ଯେହେତୁ ଅଧିବେଶନର ଆଜି ପ୍ରଥମ ଦିନ ରହୁଛି, ଆଜି ରାଜ୍ୟପାଳଙ୍କର ଅଭିଭାଷଣରୁ ହିଁ ଆରମ୍ଭ ହେବ ଆଜିର ଗୃହ କାର୍ଯ୍ୟ।